ମନ୍ତ୍ରୀ ନବଙ୍କୁ କାହିଁକି ମାରିଲା ଗୋପାଳ? ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କି ଘାଣ୍ଟି ହାତଲେଖା କାଗଜ ଟୁକୁଡ଼ାରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର 5 ଦିନ ପରେ ବି ଖୋଲୁନି ଉଦ୍ଦେଶ୍ୟ ରହସ୍ୟ। ପୋଲିସ ଡିଜି ଏବେ ବି ଚୁପ୍। ଗୋପାଳ ମୋହରା କୋଇଲା ଟ୍ରାନ୍ସପୋର୍ଟିଂ ଶତ୍ରୁତା ପାଇଁ ଗଲା କି ନବଙ୍କ ଜୀବନ? ହତ୍ୟା ପଛରେ ଟପ୍ ଲେବୁଲ ବ୍ୟବସାୟିକ ଷଡ଼ଯନ୍ତ୍ର ଥିବା ଚର୍ଚ୍ଚା। ସିବିଆଇ ତଦନ୍ତ ପାଇଁ ବିରୋଧୀ ଓ ସ୍ଥାନୀୟ ଲୋକଙ୍କ ଦାବି। ଜୟନାରାୟଣ କହିଲେ, ସୁରକ୍ଷିତ ନାହାନ୍ତି ଗୋପାଳ। ଆୟୁଷ୍ମାନ ଭାରତ ଓ ବିଏସ୍କେୱାଇକୁ ନେଇ ପୁଣି ବିଜେପି ବିଜେଡି ମୁହାଁମୁହିଁ। ବଜେଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନାର ବ୍ୟୟବରାଦକୁ ନେଇ ବର୍ଷିଲା ବିଜେଡି। କହିଲା, ଆୟୁଷ୍ମାନ ତୁଳନାରେ ବହୁ ଗୁଣରେ ଭଲ ବିଏସ୍କେୱାଇ। ବିଜେପିର ଜବାବ, ବିଲକୁଲ ସ୍ୱଚ୍ଛତା ନାହିଁ। ଆସନ୍ତା 24 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। 21ରୁ ମାର୍ଚ୍ଚ 2 ଓ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ରହିବ ମୋଟ 27ଟି କାର୍ଯ୍ୟଦିବସ। ତେଜୁଛି ଆବାସ ଅସନ୍ତୋଷ। ଯୋଗ୍ୟଙ୍କ ନାଁ କାଟି ଦଳୀୟ ଆଧାରରେ ପିଏମ୍ ଆବାସ ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଅଭିଯୋଗକୁ ନେଇ କଟକ ଆଠଗଡ଼ରେ ହଙ୍ଗାମା। ବ୍ଲକ ଅଫିସ ଘେରାଉ ବେଳେ ବିଜେପି କର୍ମୀ ଓ ପୋଲିସ ଧସ୍ତାଧସ୍ତି। ସୁନାରେ ଆମଦାନୀ ଶୁଳ୍କ ବୃଦ୍ଧି ଲାଗି ବଜେଟ୍ରେ ଘୋଷଣା ପରଠୁ ହୁ ହୁ ବଢୁଛି ଦର। 2 ଦିନରେ 1600 ଟଙ୍କା ବଢି 10 ଗ୍ରାମ ପିଛା 61,000 ଟଙ୍କାକୁ ମୁହାଁଇଲାଣି 24 କ୍ୟାରେଟ୍ ସୁନା ଦର। ଏକ୍ସପର୍ଟ କହିଲେ, ଆଗକୁ 65,000 ଛୁଇଁବା ନିଶ୍ଚିତ। ଏବଂ ରାମମୟ ଅଯୋଧ୍ୟା ନଗରୀ। ରାମଲଲାଙ୍କ ବିଗ୍ରହ ପାଇଁ ନେପାଳର ଗଣ୍ଡକୀ ନଦୀ ତଟରୁ ଅଯୋଧ୍ୟା ଆସିଲା ଦୁଇଟି ବିଶାଳ ଶାଳଗ୍ରାମ। ପୂଜାର୍ଚ୍ଚନା ପରେ ଟ୍ରଷ୍ଟକୁ ହସ୍ତାନ୍ତର। ଡିସେମ୍ବର ସୁଦ୍ଧା ବିଗ୍ରହ ନିର୍ମାଣ ସାରି ମକର ସଂକ୍ରାନ୍ତିରେ ସର୍ବସାଧାରଣ ଦର୍ଶନ ଲକ୍ଷ୍ୟ।